ମିଳୁଛି, ହେଲେ କାହିଁକି ଶବ୍ଦ ବାଧୁଛି? ରହୁଛି ଦୃଷ୍ଟାନ୍ତ, ହେଲେ ପଡୁନି ନଜର। ନିଜ ମାନସିକତାର କାହିଁକି ଏତେ ପଛରେ? କାହାଣୀକୁ କାହିଁକି ଦେଉଛନ୍ତି ବାସ୍ତବିକ ରୂପ? ବଦଳୁଛି ସମାଜ, ବଦଳୁଛି ଚିନ୍ତାଧାରା। ବର୍ତ୍ତମାନର ସମାଜରେ ସବୁଠୁ ଉପରେ ଅଛନ୍ତି ଦଳିତ ସମାଜ, ଯାହାଙ୍କୁ ପ୍ରତିଟି କ୍ଷେତ୍ରରେ, ପ୍ରତ୍ୟେକଟି ଜାଗାରେ ମିଳୁଛି ଅନେକ ସୁବିଧା ସୁଯୋଗ। କିନ୍ତୁ ବର୍ତ୍ତମାନ ବି କିଛି ନିର୍ଦ୍ଦିଷ୍ଟ ଶବ୍ଦ ପାଇଁ ବାରମ୍ବାର ବିରୋଧ କରୁଛନ୍ତି ଅନୁସୂଚିତ ଜାତି ବର୍ଗର ଲୋକମାନେ। କାହାଣୀକୁ ବାସ୍ତବିକର ରୂପ ଦେଇ ନିଜକୁ ନିଜେ କରିଦେଉଛନ୍ତି ଦୋଷୀ। ସେଥିପାଇଁ ତ ପ୍ରତ୍ୟେକଟି ଚଳଚ୍ଚିତ୍ରରେ କୌଣସି ଜାତିର ବର୍ଗର ଲୋକଙ୍କୁ ଆଘାତ ନ ପହଞ୍ଚାଇବା ପାଇଁ ଚଳଚ୍ଚିତ୍ରର ତଳେ ଦୃଷ୍ଟାନ୍ତ ଦିଆଯାଇଥାଏ, ଯେଉଁ ଦୃଷ୍ଟାନ୍ତରେ ଲେଖାଯାଇଥାଏ, ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ, ଏହା ନିର୍ଦ୍ଦିଷ୍ଟ କୌଣସି ଜାତି କି ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ତେଣୁ ଏହି ସମ୍ପୂର୍ଣ୍ଣ ସୂଚନା ଦିଆଯିବା ପରେ ମଧ୍ୟ ଏହା ଉପରେ କ'ଣ ପାଇଁ ପଡୁନି ନଜର? କାହିଁକି ନିଜକୁ ନିଜେ କାଠଗଡ଼ାକୁ ଟାଣିଲା ଭଳି କାର୍ଯ୍ୟ କରୁଛନ୍ତି ଅନୁସୂଚିତ ଜାତିର ଲୋକମାନେ? ଆଉ ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ସମାଜସେବୀ ଦୀପ୍ତିରେଖା।
ସେନ୍ସର ବୋର୍ଡ଼ ତ ଅଲରେଡ଼ି ପାସ୍ କରିସାରିଛନ୍ତି ନା, ଏଥିରେ ପ୍ରଡ୍ୟୁସର, ଡାଇରେକ୍ଟର ଏମାନଙ୍କୁ ଆମେ ଦୋଷ ଦେଇପାରିବାନି। ତ it's only just a script and ସେଇଟା ଗୋଟେ ଆମ ସୋସାଇଟିରେ ଯାହା ଡେ ଟୁ ଡେ ଲାଇଫ୍ରେ ଗୋଟେ ଚାଲେ, ସେଟାକୁ ସେ ଦେଖାନ୍ତି। ତା ମାନେ ନୁହଁ କି ଆମେ ତାକୁ ନେଇକି ଗୋଟେ ଭିତ୍ତିହୀନ ଗୋଟେ ଜିନିଷରେ ଆମେ ନେଇକି ଗୋଟେ ଇସ୍ୟୁ କରିବା, ସେଇଟା ଠିକ୍ ନୁହଁ। ଆମମାନଙ୍କୁ ଲୋକମାନେ ତ ମା ଭଉଣୀ ହଜାର ପ୍ରକାର ଗାଳି କରୁଛନ୍ତି। What about that? ଆମ କଥା କିଏ ଶୁଣୁଛି? ସେ ଯଦି ତମମାନଙ୍କୁ ଗୋଟେ ୱାର୍ଡ଼ ଗୋଟେ ମୁଭିରେ କିଏ କହିଦେଲା, ସେଇଟା ଏତେ ବଡ଼ ଇସ୍ୟୁ ହେଇଗଲା।
ତେବେ ଏହି ବିବାଦ ଉଠିଛି ପ୍ରିୟେ ତୁ ମୋ ସିଏରୁ, ଯେଉଁ କାହାଣୀରେ ଭରି ରହିଛି ଓଡ଼ିଆ ଛୁଙ୍କ। ଏହି ସିନେମାରେ ପ୍ରେମର ପରିଭାଷାକୁ ବୁଝାଯାଇଛି, ଯେଉଁଠି ପରିବାରର ଆଭିଜାତ୍ୟ ଆକାଶ ପାତାଳର ପାର୍ଥକ୍ୟ ହୋଇଥିଲେ ମଧ୍ୟ ଗରିବ ପୁଅକୁ ମନ ଦେଇଛି ଜମିଦାର ଝିଅ। ଏମିତି କାହିଁକି ହେଲା, କେମିତି ହେଲା, କାହିଁକି ଆଭିଜାତ୍ୟରେ ପରିପୂର୍ଣ୍ଣ ଝିଅ ରାସ୍ତାକଡ଼ର ପୁଅକୁ ପ୍ରେମିକ ରୂପରେ ସ୍ୱୀକାର କଲା? ନିଆରା ପ୍ରେମ ପ୍ରତିଶ୍ରୁତିକି ନେଇ ସୁନ୍ଦର ଲଭ୍ ଷ୍ଟୋରିଟି ନିର୍ମିତ ହୋଇଛି, ଆଉ ଯାହାର ଶେଷରେ ଏହି ବାର୍ତ୍ତା ପହଞ୍ଚୁଛି, ଜାତି, ଧର୍ମ, ବର୍ଣ୍ଣ ଉପରେ ରହିଛି ପ୍ରେମ। ଏହି ସମାଜରେ କୌଣସି ଜାତିକୁ ନା ନୀଚ ଦେଖାଯାଉଛି ନା ଉଚ୍ଚ ଦେଖାଯାଉଛି। ସେଥିପାଇଁ ତ କାହାଣୀର ଶେଷରେ ଗରିବ ପୁଅକୁ ମନ ଦେଇ ବସିଛି ଜମିଦାର ଝିଅ। ହେଲେ କାହାଣୀର ବାସ୍ତବିକ ରୂପ ନ ବୁଝି ତାଳି ବଦଳରେ ଗାଳି ଶୁଭୁଛି। ଏହି କାହାଣୀର ଭିନ୍ନ ଅର୍ଥ ଦିଆଯାଉଛି, ଯେଉଁ କାହାଣୀର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ କାହାଣୀ ରଚନା କରିଛନ୍ତି ଜଣେ ଜଣାଶୁଣା ଯୁବ ଲେଖକ ଶରଣାବିନ୍ଦ ଓଝା। ଏହି କାହାଣୀଟି ପ୍ରାୟ 30 ବର୍ଷ ପଛର ଏବଂ ସୁନ୍ଦର ଭାବେ ନିର୍ଦ୍ଦେଶକ ମଧ୍ୟ ଏହାକୁ ଉପସ୍ଥାପନ କରିଛନ୍ତି। ଏହି କାହାଣୀର ସ୍ୱତନ୍ତ୍ରତା ହିଁ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ଫିଲ୍ମ ନିର୍ଦ୍ଦେଶକ। ତେବେ ଏହି ସବୁ ପରେ ମଧ୍ୟ କାହିଁକି ଅନୁସୂଚିତ ଜାତିର ବର୍ଗର ଲୋକମାନେ ନିଜକୁ ସମାଜରେ ଏକ ଭିନ୍ନ ବର୍ଗ ବୋଲି ଦର୍ଶାଉଛନ୍ତି? କାହିଁକି ନିଜର ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରୁଛନ୍ତି? ଯେଉଁ ସମାଜରେ ପ୍ରତ୍ୟେକଟି ଲୋକ ସମାନ, ପ୍ରତ୍ୟେକଟି ବର୍ଗ ସମାନ ଆଉ ପ୍ରତ୍ୟେକଟି ଜାତି ସମାନ, ସେହି ଜାଗାରେ ଏପରି କିଛି ବିବାଦ ଉଠାଇ ନିଜେ ନିଜକୁ ଦୋଷୀ କରିଦେଉଛନ୍ତି।
ଆମର ସ୍ୱୟଂ ଯିଏ ଲେଖିଛନ୍ତି, ଆମର ସମ୍ବିଧାନ ଗଢ଼ିଛନ୍ତି ଆମ୍ବେଦକର, ସେମାନଙ୍କୁ ବି ବହୁତ ପ୍ରକାର ଯେତେବେଳେ ତାଙ୍କୁ ସୋସାଇଟିରେ ରହୁଥିଲେ ବହୁତ ପ୍ରକାର ଜିନିଷ ଶୁଣିବାକୁ ପଡ଼ୁଥିଲା, ସବୁ କରିଥିଲା। ସେ ତ ସେଗୁଡ଼ା ଶୁଣିକି ରହିଥାନ୍ତେ, ସେମାନେ ସମ୍ବିଧାନ ବି ଲେଖିନଥାନ୍ତେ। ଯେଉଁମାନେ ଉଚ୍ଚ ମନା, ଯେଉଁମାନେ ଉଚ୍ଚ କାମ କରିବାର ଅଛି, ସେମାନେ ଜାତିଆଣ ଭେଦକୁ କିଛି ଦେଖିବେନି। ଜାତି ହେଉଛି ନାରୀ ଆଉ ପୁରୁଷ ଦୁଇଟା ଜାତି ସଂସାରରେ, ଆଉ ଜାତି କିଛି ନାହିଁ। ରାମଜନ କିଛି ନାହିଁ କି ହରିଜନ କିଛି ନାହିଁ, ଏସବୁ ବ୍ୟାଖ୍ୟା କରାଯାଇଛି। ସେମିତି ଜାତିଆଣ ତ ଆପଣ ଫିଲ୍ମ ଉପରୁ କହିଲେ, ଯେତେବେଳେ ଗ୍ରାମ ଗାଁ ମାନଙ୍କରେ ଯେଉଁ ଲୁଗା ସଫା କରିବାକୁ ନେଉଛନ୍ତି, ଏଠି ସବୁ ଜାତିରେ କରିଦେଇଛନ୍ତି। ସମସ୍ତେ କହୁଛନ୍ତି ଧୋବା ଲୁଗା ନେବାକୁ ଆସିଛି, ସେଠି କେହି ରଜତ ନେବାକୁ ଆସିଛି କହୁନାହାନ୍ତି। ଯଦି ଚୁଟି କାଟୁଛି, ଆମର ଅଶୌଚ କାମ ହେଉଛି କି ଆମେ ଯାହା କରୁଛେ କି ଶୌଚ ହେଉଛେ କି କ୍ଷୌର ହେଉଛେ କି ଯାହା ହେଉଛେ, ବାରିକକୁ ଡାକିଦେ।
ନାପିତକୁ ଡାକିଦେଇ କହୁନାହାନ୍ତି, ସେଠି କେତେଟା କେସ୍ କରିବ ତମେ? ତେଣୁ ଯାହାକୁ ଜଣେ ମାନେ କଳାକୁ କଳା କହିଲେ ଅସୁବିଧା କ'ଣ ହେଉଛି? ଆଉ ହରିଜନ, ହରିଙ୍କ ନାମରେ ହରି ଶବ୍ଦ ଲାଗୁଛି, ହରି ଯେଉଁଠି କାମ ସେଇଠି ଶେଷ। ଆଉ ହରିଜନଟାକୁ ଯଦି ଏମାନେ ନିଜକୁ ନିଜେ ବିକଳାଙ୍ଗ ଭାବୁଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି, ଏଇଟା ତାଙ୍କର ମୂର୍ଖତାର ପରିଚୟ।
ତେବେ ଏହି ପ୍ରେମଭରା ସମାଜରେ ଜାତି ଭେଦକୁ ନେଇ ଏକ ପ୍ରଶ୍ନବାଚୀ ଛିଡ଼ା କରିବା ସତରେ ଏହି ସମାଜକୁ କଳୁଷିତ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।